ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଆଜିର ଅନୁଚିନ୍ତା ଶୁଣିବା। ଏକରେ ସ୍ନାନ ଚାରି ପ୍ରକାର। ଏକରେ ଅମୃତ ସ୍ନାନ, ବ୍ରହ୍ମ ମୁହୂର୍ତ୍ତ 4:30ରୁ 5:30। ଦୁଇରେ ଦୁଗ୍ଧ ସ୍ନାନ, ସକାଳ 5:30ରୁ 6:30। ତିନିରେ ସୁରା ସ୍ନାନ, ସକାଳ 6:30ରୁ 9:30। ଚାରିରେ ରକ୍ତ ସ୍ନାନ, ସକାଳ 9:30ରୁ ଦିନ ସାରା। ପ୍ରତ୍ୟେକ ଦିନ କେବଳ ଅମୃତ ସ୍ନାନ କିମ୍ବା ଦୁଗ୍ଧ ସ୍ନାନ କରିବା ଉଚିତ। ଦୁଇରେ ସୋମବାର ଦିନ ଗୋରୁ ଗାଈ କିଣନ୍ତୁ ନାହିଁ କିମ୍ବା ବିକନ୍ତୁ ନାହିଁ। ସୋମବାର ଦିନ ପିଲାମାନଙ୍କର ଖାତା ବହି କିଣିବା ଶୁଭ ହୋଇଥାଏ। ତିନିରେ ଯାତ୍ରା ଆରମ୍ଭ ପୂର୍ବରୁ ଏହିପରି କରିବା ଉଚିତ। ରବିବାର ମୁଣ୍ଡରେ ହାତ ଦେଇ ଯାତ୍ରା ଆରମ୍ଭ କରିବା ଉଚିତ। ସୋମବାର ଦିନ ମୁହଁରେ, ମଙ୍ଗଳବାର ଗଳାରେ, ବୁଧବାର ପେଟରେ, ଗୁରୁବାର ଜଙ୍ଘରେ ଦୁଇ ପଟରେ, ଶୁକ୍ରବାର କାନରେ, ଶନିବାର ପିଠିରେ ହାତ ଦେଇ ଯାତ୍ରା ଆରମ୍ଭ କଲେ ଶୁଭ ଫଳ ମିଳିଥାଏ। ପାଞ୍ଚରେ ଭାତ ପରସିବା ପରେ ଭାତ ହାଣ୍ଡିକୁ କେବେ ଖାଲି କରନ୍ତୁ ନାହିଁ ବା କରିବା ଅନୁଚିତ। ରୁଟି ପରସିବା ପରେ ରୁଟି ରଖିଥିବା ଜାଗାକୁ ଖାଲି କରିବା ଅନୁଚିତ ବା ଉଚିତ ନୁହେଁ। ଛଅରେ ଠାକୁର ପୂଜା କରିବା ସମୟରେ ଯଦି ଅତିଥି ଆସି ଦୁଆର ମୁହଁରେ ଡାକନ୍ତି କିମ୍ବା ଝିଟିପିଟି ସତ୍ ସତ୍ ଶବ୍ଦ କରେ, ସେହି ଦିନଟି ଶୁଭ ହୋଇଥାଏ। ସାତରେ ନିଜ ଘରେ ଦୀପ ଜାଳିଲା ବେଳେ ଦୀପ ତଳେ ଅରୁଆ ଚାଉଳ କିମ୍ବା ଦୁବଟିଏ ରଖି ଜାଳନ୍ତୁ। ଶନିବାର ରାଶି ତେଲ, ମଙ୍ଗଳବାର ଯେକୌଣସି ତେଲ ଏବଂ ଅନ୍ୟାନ୍ୟ ବାରରେ କେବଳ ଘିଅରେ ଦୀପ ଜାଳିବା ଉଚିତ। ଆଠରେ ଯଦି ବିରାଡ଼ି ଘରେ ପିଲା ଜନ୍ମ କରେ କିମ୍ବା ମାଙ୍କଡ଼ ଫଳ ଖାଇସାରିବା ପରେ ତାର ଚୋପାକୁ ଘର ସାମ୍ନାରେ ପକାଇଲେ ଶୁଭ ଆଗମନର ସୂଚନା ମିଳିଥାଏ। ନଅରେ ଭଲ କର୍ମ କରି ଖରାପ ଦଶା ଭୋଗ କରୁଥିବା ବ୍ୟକ୍ତି ବେଦ ଜାଣିଥିବା ବ୍ରାହ୍ମଣକୁ ସୁନା ଦାନ କଲେ ଶୁଭ ଫଳ ମିଳିଥାଏ। ଦଶରେ ରାତିରେ ମୁଣ୍ଡ କୁଣ୍ଡାନ୍ତୁ ନାହିଁ ଏବଂ ଦାନ୍ତରେ ନଖ ଛିଡ଼ାନ୍ତୁ ନାହିଁ। ଏହି ଅନୁଚିନ୍ତା ଗୁଡ଼ିକ ମାନିଲେ ଆପଣଙ୍କର ମଙ୍ଗଳ ହେବ। ଅନୁଚିନ୍ତା ମାନନ୍ତୁ ଆଉ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।